ନମସ୍କାର। ଆଜି ଆସନ୍ତୁ ଗୋଟେ ଗପ ଶୁଣିବା। ଗପର ନାଁ ହେଲା ମୋହ ଭଙ୍ଗ। ଗପକୁ ଲେଖିଛନ୍ତି ଓ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ବାହାଘର ସେ ତ ଗୁଡ଼ାଏ ସ୍ୱପ୍ନ, ଆଶା, ଆକାଂକ୍ଷାର ସମାହାର। ସେ ପୁଣି ନିର୍ଭର କରେ ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍। ଯଦି ଆରେଞ୍ଜ ମ୍ୟାରେଜ୍ ହୋଇଥିବ ତ ମୂଳରୁ ଚଢ଼ି ଚଢ଼ି ଉପରକୁ ଯାଇ କୁଣ୍ଡଳି ମାରିବାକୁ ପଡ଼ିବ। ଆଉ ଯଦି ଲଭ୍ ମ୍ୟାରେଜ୍, ତେବେ ଅଗରୁ ହାଉଲେ ହାଉଲେ ମୂଳ ଆଡ଼କୁ ଗତି କରି ଓକ୍ଟୋପାସ୍ ପରି ଜାବୁଡ଼ି ଧରିବାକୁ ହେବ ନିଜ ସ୍ଥିତିକୁ ମଜବୁତ କରିବାକୁ। ଆରେ ବାବା, ଘର ଦ୍ୱାର, ଭାଇ ଭଉଣୀ, ବାପା ମା, ସାଙ୍ଗ ସାଥୀ, ବାଲିଘର, ଆହୁରି କେତେ କ'ଣକୁ ପଛରେ ପକେଇ ଏକା ଡିଆଁକେ ଗୋଟିଏ ନୂଆ ପରିବାରକୁ ଆପଣେଇ ସବୁ ନରେ, ଅର୍ଥାତ୍ ତନ ମନ ଧନ ସବୁଥିରେ ସନ୍ତୁଷ୍ଟ କରିବା କ'ଣ କିଛି ଏମିତି ସେମିତି କଥା ହେଇଛି କି? ଆଉ ପ୍ରତିବଦଳରେ ଟିକେ ସ୍ନେହ ସୋହାଗ ତ ଆଶା କରିବା ବନତା ହେ ନା। ମୋ ବାହାଘରଟା ଆରେଞ୍ଜ ମ୍ୟାରେଜ୍, ତେଣୁ ବାପଘରୁ ଚାଙ୍ଗୁଡ଼ାଏ ହେବ ଖତ, ମାନେ ସ୍ନେହମ ଆଣି ମୂଳକୁ ହୃଷ୍ଟ ପୃଷ୍ଟ କରି ପ୍ରତିବଦଳରେ ଯାହା ମିଳୁଥିଲା ତାକୁ ସାଉଁଟା ସାଉଁଟି କରି ସାଇତି ରଖୁଥାଏ। ମୂଳଟା ଟାଣ ହେଲେ ସିନା ଅଗରେ କାୟା ବିସ୍ତାର କରିହେବ ଯାଏ। ସେ ଯାହା ବି ହଉ, ମୋର କଚ୍ଛପ ଗତି ଯୋଗୁଁ ଅଗକୁ ପହଞ୍ଚୁ ପହଞ୍ଚୁ ମୋତେ ଢେର ଦିନ ଲାଗିଗଲା। ମୋ ସଂସାରର ଅଗ ଅର୍ଥାତ୍ ମୋର ପତିଦେବ, ତାଙ୍କ ଯତ୍ନ, ଯାହାକୁ ଇଂରାଜୀରେ କେୟାର କନସର୍ନ କୁହନ୍ତି, ପାଇବା ପାଇଁ ସବୁ ସାବିତ୍ରୀଙ୍କ ପରି ମୁଁ ବି ବଡ଼ ଭୋକିଲା ଥାଏ। ଅବଶ୍ୟ କିଏ କିଏ କୁହନ୍ତି ନାରୀର ଆଶା ବା ଇଚ୍ଛା ସବୁ ଗୋଟିଏ ଅଡ଼ୁଆ ସୂତା ପରି, ଯେତେ ଖୋଲିବ। ଛାଡ଼ ମ, ସେସବୁରୁ ଆମକୁ କ'ଣ ମିଳିବ ଯେ? ହଉ, ଏଠି ମୋ ଦାମ୍ପତ୍ୟ ଜୀବନର ଗୋଟେ ଡବଲ୍ ସି, ମାନେ କେୟାର ଆଣ୍ଡ କନସର୍ନ ବିଷୟରେ ନ କହି ରହିପାରୁନି। ନ କହିଲେ ପୁଣି ପେଟଟା ମୋଡ଼ି ମାଡ଼ି ହେବ ନା। ହଁ, ତ କ'ଣ କହୁଥିଲି? ମୋର ଟିକେ କ୍ୟାଲସିୟମ୍ ଅଭାବ ହେଲା, ତେଣୁ ଡାକ୍ତର ପରାମର୍ଶ ଦେଲେ ସବୁଦିନ ଗାଈ କ୍ଷୀର ପିଇବା ପାଇଁ। ପତିଦେବ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ସକାଳ 5ଟାରୁ ଉଠି ଦୌଡ଼ନ୍ତି ଗୁଆଲା ପାଖକୁ କ୍ଷୀର ଆଣିବାକୁ। ଡେରି ହେଲେ କ୍ଷୀର ପାଣି ବଦଳରେ ପାଣି କ୍ଷୀର ଥରେଇ ଦେବ ନା। ଆଉ ଏଇ ଡବଲ ସିର ପ୍ରଭାବରେ ମୋ ମନ ପୁରା ସପ୍ତମ ଆକାଶରେ। ଦିନେ କ'ଣ ହେଲା ନା, ମୋତେ ସେ, ମାନେ ମୋ ପତିଦେବ ମ, ପଚାରିଲେ, କ୍ଷୀର ପିଇଲଣି କି? ମୁଁ ବ୍ୟସ୍ତତା ଯୋଗୁଁ ଉତ୍ତର ଦେଇପାରିଲିନି। ପୁଣି ଘଣ୍ଟେ ଖଣ୍ଡେ ଯାଇଛି କି ନାହିଁ ପଚାରିଲେ, କ୍ଷୀର ପିଇ ସାରିଲଣି ତ? ଠିକ୍ ସେତିକି ବେଳେ ଏକା ମୋ ସଉତୁଣୀ, ମାନେ ତାଙ୍କ ଫୋନ୍ର ରିଙ୍ଗ ହେଲା, ତ କଥା ସେତିକିରେ ରହିଲା। ରାତି ଖାଇସାରିବା ପରେ ପୁଣି ଥରେ ପଚାରିଲେ, କ୍ଷୀର ପିଇଲ ତ? ଆଲୋ ଆଲୋ, କେଉଁଠି ଥୋଇବି, ମୁଁ ମରିଯାଏ ଲୋ ମା, ଏତେ ଭଲ ପାଇବା ଦେଖି ବାୟା ହୋଇଯିବି କି? ସତରେ ମୋ ପାଇଁ ସେ କେତେ ଚିନ୍ତିତ। ଠାକୁରଙ୍କୁ ମନେ ମନେ କୋଟିଏ ପ୍ରଣାମ କରି ପକେଇଲି। ଖୁସିରେ ମୋ ଓଠର ବ୍ୟାସାର୍ଦ୍ଧ ପୁରା ଇଞ୍ଚେ ବଢ଼ିଗଲା, ଆଉ କୁତୁ କୁତୁ ଛନ୍ଦରେ ଟିକେ ହସି ପକେଇଲି। କିନ୍ତୁ ସତ ତ କହିବାକୁ ହେବ, ତେଣୁ ଡରି ଡରି ଉତ୍ତର ଦେଲି, ଆଜି ଖାଇବା ହେଭି ହୋଇଯାଇଥିଲା ତ କ୍ଷୀର ପିଇନି, ରଖିଦେଇଛି। ଭାବିଥିଲି ଏବେ ସେ ନିଶ୍ଚୟ ଜୋରରେ ରାଗିକି କହିବେ, ହେଁ, କ୍ଷୀର ପିଇନ, ତୁମେ ମୋଟେ ସୁଧୁରିବନି। କିନ୍ତୁ ହାୟରେ କପାଳ, ସବୁ ଆଶା ଆକାଂକ୍ଷାକୁ ଭୁସ୍ କରି ଉଡ଼େଇ ଦେଇ ମୋ କଥା ଶୁଣି ସେ ଆଶ୍ୱସ୍ତିରେ କହିଲେ, ଓହ, ମଣିଷ ବଞ୍ଚିଗଲା, ଯାହା ହେଉ କାଲି ଭୋରରୁ ଆଉ ଉଠିବାକୁ ପଡ଼ିବନି। ତାପରେ ଶାନ୍ତିରେ ଘୁଙ୍ଗୁଡ଼ି ମାରି ମାରି ଶୋଇପଡ଼ିଲେ। ଠିକ୍ ସେତିକିବେଳେ ଝଣ ଝଣ କରି କ'ଣ ଗୋଟେ ଭାଙ୍ଗିବାର ଶବ୍ଦ ହେଲା। ଉହୁଁ, ରୋଷେଇ ଘରର ନୁହଁ ମ, ମୋ ଅନ୍ତରାତ୍ମା ଭିତର ମୋହଭଙ୍ଗର। ଆଉ ମୋ ଓଠର ବ୍ୟାସାର୍ଦ୍ଧ ପୁରା ସେଲ୍ଫି ନେବା ବେଳେ ପାଉଚ୍ ପରି ସଂକୁଚିତ ହୋଇ ଚୁଚୁନ୍ଦ୍ରା ମୁହଁ କି ଭାକୁର ମାଛର ଓଠ ପରି ସୁପୁଟିଗଲା କହିପାରିବିନି। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।